ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ମୁଁ ଆକ୍ଚୁଆଲି ବାହାରିଛି ଗୋଟେ ଜାଗା ବୁଲିବା ପାଇଁ, ଆଉ ତାକୁ ମୁଁ ମୋ ବ୍ଲଗ୍ରେ ପକେଇବି, ଆଉ ସମସ୍ତେ ଭିଡ଼ିଓକୁ ଦେଖିବେ। ଆଉ ବଢ଼ିଆ ଜାଗାଟା, ଆଉ ମୋ ସାଙ୍ଗର ଆଉ ମୋର ବାହାରିବୁ, ଆଉ ସେ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ସେ ଜାଗାର ଐତିହ୍ୟ ବିଷୟରେ ବି ଜଣେଇବୁ।
ଆପଣ ଦେଖିପାରୁଥିବେ, ଏଇଟା ପିପିଲିର ଆକ୍ଚୁଆଲି ମାର୍କେଟଟା। ପିପିଲି ମାର୍କେଟ ଦେଇକି ଆମେ ଏବେ କ୍ରସ୍ କଲୁ। ତାପରେ ଜଷ୍ଟ ଏବେ ପିପିଲି କ୍ରସ୍ କରିକି ଆଗକୁ ଚାଲିଲୁ। ଏମିତି ରାସ୍ତାରେ ଯାଉଥିବା ଭିତରେ ଦୁଇ ପାର୍ଶ୍ୱରେ ଗଛଲତାର ପୁରା ଭରପୁର ହେଇକି ରହିଥାଏ। ରାସ୍ତା ଗୁଡ଼ା କିନ୍ତୁ ବହୁତ ବଢ଼ିଆ ଥିଲା ଆଉ ବୁଲିବାକୁ ବି ବହୁତ ବଢ଼ିଆ ଲାଗୁଥିଲା, ଆଉ ଏନଭାରମେଣ୍ଟ ବହୁତ ପିସଫୁଲ୍ ଥିଲା। ଆକ୍ଚୁଆଲି ଏଇ ରାସ୍ତାର ଆଗକୁ ଯିବା ଭିତରେ ଗୁଗୁଲ୍ ମ୍ୟାପ୍ ଦେଖିକି ଆମେ ବହୁତ ଆଗକୁ ପଳେଇ ଯାଇଥିଲୁ, ଆଉ ତାପରେ ଲୋକଙ୍କୁ ପଚାରିକି ଠିକ୍ ରାସ୍ତାରେ ଆସିଥିଲୁ, ଆଉ ଯାହା ହେଲେ ବି ଆମେ ପହଞ୍ଚିଗଲୁ। ଯାହା ହେଉ, କିନ୍ତୁ ଗାଁ ଆଉ ସହର ଭିତରେ ଡିଫରେନ୍ସ ତ ଏଇଆ। ଗାଁ ମାନଙ୍କରେ ଦେଖିପାରୁଥିବେ ଦୁଇ ପାର୍ଶ୍ୱରେ ପୁରା ଗଛରେ ଭରପୁର, କିନ୍ତୁ ସହର ମାନଙ୍କରେ ଦେଖିପାରୁଥିବେ ଗଛପତ୍ର କାଟିକି ଘର ଦ୍ୱାର କରି ପକାଉଛନ୍ତି। ଯାହା ହଉ, ଏଇସବୁ ଗାଁର ପରିବେଶ ଦେଖିକି ବହୁତ ଖୁସି ଲାଗେ ଆକ୍ଚୁଆଲି। ହଉ, ଆମେ ଧୀରେ ଧୀରେ ଆଗକୁ ଚାଲିଲୁ। ଏଇଠି ଦେଖିପାରୁଥିବେ ପୁରା ଫସଲ ଜମି, ଚାଷ ଜମି, ଧାନ ଲଗାଯାଇଛି, ଧାନ ରୁଆଯାଇଛି, ଆଉ ବିଲ ଗୁଡ଼ାରେ ପାଣି ବି ଭରିକି ଅଛି। ଏଇଠୁ ଗୋଟେ ରେଲୱେ କ୍ରସିଂ ପାର ହେଇକି ଆମେ ଆଗକୁ ଚାଲିଲୁ। ଏଇଠୁ ଜଷ୍ଟ ଆମେ ରାଇଟ୍ ସାଇଡ଼୍ ମୋଡ଼ରେ ଯିବୁ। ରାଇଟ୍ ସାଇଡ଼୍ ନେଇକି ପୁରା ସିଧା ରାସ୍ତାରେ ଆମେ ଚାଲିଲୁ। ଗାଡ଼ିକି ଟିକେ ଆମର ଗୁଡୁ, ତାକୁ ମୋ ଗାଡ଼ି ଟିକେ ଚଲେଇ ପାରୁନଥାଏ, ତାକୁ ହୁଏତ ବ୍ରେକ୍ ତାକୁ ଠିକ୍ ଲାଗୁନଥିଲା ବୋଲି ସିଏ ବୋଧେ ସୁଦ୍ଧା ଚଲେଇ ପାରୁନଥିଲା। ଏଇ ରାସ୍ତାରେ ଆକ୍ଚୁଆଲି ଜଣେ ଭାଇଙ୍କୁ ପଚାରିକି ରାସ୍ତା ପାଇଲୁ। ଏଇ ରାସ୍ତା ଦେଇକି ଆକ୍ଚୁଆଲି ଆଗକୁ ଗଲୁ ଆମେ।
ଅତି ଭୟଙ୍କର ରାସ୍ତା, ଦେଖି ଚାହିଁକି ଗୁଗୁଲ୍ ମ୍ୟାପ୍ ଜମା ଫଲୋ ଅପ୍ କରିବେନି, ଲୋକଙ୍କୁ ପଚାରିକି ଆସିବେ, ଭଲ ରାସ୍ତା ପାଇଯିବେ।
ଆମେ ଜଷ୍ଟ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆକ୍ଚୁଆଲି ସେ ପାଖରେ ଜଣଙ୍କ ଘରେ ଗାଡ଼ି ପାର୍କିଂ କଲୁ।
What a place! ମୁଣ୍ଡିଆ, ବିଶ୍ଵନାଥ ମୁଣ୍ଡିଆକୁ ରାସ୍ତା। ପାହାଚ ଗଣି ଗଣି ଚାଲ ରେ। ଟିକେ ଶାନ୍ତି, ଏଇଠି ବସି ପଡ଼ିବା।
ବସିବୁ।
ଦେଖନ୍ତୁ, ଏଇ ଟାଇପ୍ର ଏଣ୍ଟ୍ରାନ୍ସ ତାର ବିଶ୍ଵନାଥ ମୁଣ୍ଡିଆକୁ। ଏଇଠି ପାହାଚ ଦେଇ ଗୁଡୁ ତାର ଆଗକୁ ମାଡ଼ି ଚାଲିଛି। ପାଣି ବୋତଲଟା ଦେଇ ଚାଲ। ଏମିତି ଦେଖିପାରୁଥିବେ ବିଶ୍ଵନାଥ ମୁଣ୍ଡିଆ ରାସ୍ତା ଉପରୁ ବା ପାହାଡ଼ ଉପରୁ ଏମିତି କିଛି ଦୃଶ୍ୟ। ଯାହା କୁହ, ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାକୁ ଆସିଛି। ଏହାର ଐତିହ୍ୟ ବିଷୟରେ ତ ମୁଁ କିଛି ଜାଣିନି। ହବ ଯଦି ଜଣ କାହା ଯିଏ ଜାଣିଥିବ ତାଙ୍କୁ ପଚାରିବି। ଉପରେ ଦେଖିବା କିଏ ଜାଣିଛନ୍ତି, ତାଙ୍କୁ ପଚାରିବା। କୋଉଠି?
ଆଉ ଟିକେ ସେ ପଛକୁ ଗଲେ ଦେଖିବେ, ପୁରା ସ୍କୋୟାର ସାଇଜର ସବୁ ଉଚା ଉଚା ଅଛି। ହଁ, ଏଟା ସେ ଗାଁଟା ସୃଷ୍ଟି ହେଇଛି କାଳୁଦେବଙ୍କ ନାଁରେ।
କ'ଣ ନାଁରେ?
ପ୍ରତାପ ରୁଦ୍ରଙ୍କର ପୁତୁରା ମାନେ କାଳୁ ଏଇଟା ହଉଛି
ପ୍ରତାପ ରୁଦ୍ର ଦେବେ ଯୋଉ ରାଜା ଥିଲେ।
ହଁ, ତାଙ୍କର ସମୟରେ କଥା ହଉଛି କ'ଣ, ତାଙ୍କ ପୁତୁରା ହଉଛି, ବଡ ପୁତୁରା ହଉଛି କାଳୁଦେବ। ଏଇଟା ଜଗଦେବ ହେଲେ କଥା ହଉଛି କ'ଣ, ସାନ ପୁତୁରା ଜଗଦଳପୁର। ତାଙ୍କ ନାଁରେ ନାମାଙ୍କିତ ହଉଛି ଗଡ଼ କାଳୁପଡ଼ା। ସବୁ ଇତିବୃତ୍ତି ଅଛି, କିନ୍ତୁ ତାକୁ ଅନ୍ୱେଷଣ କରୁଛି କିଏ? ସେ ମାରିଦବ ବୋଲିକା।
କିଏ କିଏ ଲୁଚିଲେ?
ରାଜବାଟି ଭାଙ୍ଗିଗଲା। ଏଇ ଯୋଉ ଥିଲେ ଏ ମୁକୁନ୍ଦ ଦେବ ବି ମାନେ କଣ ଡରିଲେ ନା।
ଓହୋ।
ଆଉ
ରାଜା ମୁକୁନ୍ଦ ଦେବ, ସବୁଠୁ ରାଜା ମୁକୁନ୍ଦ ଦେବ ଡରୁଆ ନା କ'ଣ?
ହଁ।
ପ୍ରତାପ ରୁଦ୍ର ଦେବ କିନ୍ତୁ ଷ୍ଟ୍ରଙ୍ଗ ଥିଲେ ବହୁତ।
ପୁରା ହଁ, ସେମାନେ ସବୁ ଥିଲେ ତାଙ୍କର ସମୟରେ। ଏଇନା ଯୋଉ ସ୍ୱର୍ଣ୍ଣ ମନ୍ଦିର ଯେମିତି ସେଇ ପୁରା 50%। ପ୍ରତାପ ରୁଦ୍ର ଏତେ ଜୟ କରିଥିଲେ। ଆପଣ ଯୋଉ କହୁନାହାନ୍ତି ଭଣ୍ଡାର କଥା, ରତ୍ନ ଭଣ୍ଡାରରେ 50% ହଉଛି ପ୍ରତାପ ରୁଦ୍ର। ପାୱାରଫୁଲ କିଙ୍ଗ ଥିଲେ ସେମାନେ। ଚୋଳ ଗଙ୍ଗଦେବ ସବୁ ଐତିହାସିକ ଜାଗା।
ଆଜ୍ଞା, ଆଉ ଆ ବିଷୟରେ ମାନେ ଏଇ ବିଶ୍ଵନାଥ ମୁଣ୍ଡିଆ ନାଁ କ'ଣ ପାଇଁ ହେଲା?
ୟାର ସେଇ କାଳୁଦେବ ହଉଛି ବଡ ବଡ ଭାଇ ତ ୟାର ପ୍ରତିଷ୍ଠାତା ସିଏ।
ଓ, କାଳୁଦେବ ଯିଏ।
ହଁ, ଇଏ ଗଡ଼ କାଳୁପଡ଼ା ଯୋଉ ଅଛି। ରାଜା ତ ସେଇଠି ରହୁଥିଲେ ନା ଦି ଜଣ ଯାକ। ଆଚ୍ଛା, କଥା ହଉଛି କଣ, ତାଙ୍କର ହେଲା 10 ବାଟି 10 ମାଣେ। ସେଇ ଯୋଉ ଠାକୁର ସେଠି ଗୋଟା ଅଛି, ଦେଖିଲେ ଏଇ ମନ୍ଦିର।
ଓହୋ, ଯୋଉ ତଳେ।
ସେ ମନ୍ଦିରଟା।
କୋଉଠି, ତଳେ ନା ସେପଟେ?
ଏଇ ସିଧା, ଇଏ ଷ୍ଟ୍ରେଟ୍ ଏଇ ସିଧା ଦେଖିଲେ ଗୋଟେ ଛାଇ ଛାଇ ଦେଖାଯାଉଛି।
ଓହୋ ହଁ।
ସେଇଟା ହଉଛି ସାନ ଭାଇ, ତେଣୁ ତାଙ୍କର ବି 10 ବାଟି ଏଇ ଯୋଉ ସମାନ। ଗୋଟିଏ ଠାକୁର, ବହୁ ବହୁ ଇତିହାସ ତ ୟାରେ ଅଛି।
ଓହୋ, ସବୁ ରାଜା ମହାରାଜା ମାନେ ବନେଇଛନ୍ତି, ଏବେ ଆମେ ଅବହେଳା ହେଇଗଲା ଆଉ।
ଆମେ କିଛି ନୁହଁ। ଏଇ ଯୋଉ ଚଣ୍ଡୀ ନୁହନ୍ତି, ଦେଖିବେ, ସେଟାକୁ ଦେଖେଇଦିଏ ଆପଣଙ୍କୁ। ସେ ଚଣ୍ଡୀ ହଉଛି ଗଡ଼ ଚଣ୍ଡୀ।
ହଁ, ଦେଖାନ୍ତୁ ତ ଟିକେ।
ଇ ଗୋଟେ ହଣ୍ଡାରେ ବାଁ ହାତ, ଗୋଟେ ହଣ୍ଡାରେ ଡାହାଣ ହାତ। କଳାପାଠ ଆସିଲାନି, ମା ତୁ ବୁଝିବୁ ବୋଲିକା ଗୋଟେ ଥରେ ବସିଛି ବୁଢୀ। ଏଇ ସେଇଠି ସେ ଯୋଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଇଠି ଛିଡ଼ା ହେବେ, ଯଦି ଆହୁରି ଉପରକୁ ଯାଇ କ୍ୟାମେରା କରିବେ, ପୁରା ଷ୍ଟ୍ରେଟ୍ ସ୍କୋୟାର ସାଇଜ। ପୁରା ସେ ଗଡ଼ଚଣ୍ଡୀ ପର୍ଯ୍ୟନ୍ତ। ବାଁ ପଟେ ରହିଲେ ଚଣ୍ଡୀ, ଆଉ କଣ। ସେଠି ତାଙ୍କର ପୋଖରୀ ରହିଲା। ସେଠି ଗୋଟେ ଦିଟା ପୋଖରୀ, ଦି ରାଣୀଙ୍କର ଦିଟା ପୋଖରୀ।
ଓ, ଦି ରାଣୀ ଥିଲେ ନା?
ହଁ, ତାଙ୍କର ରାଣୀ ଥିଲେ। ସେମାନେ ସବୁ କଣ ଆମକୁ ଲଗେଇକି ସବୁ କରିଦେଇଥିଲେ, ଆଉ କଣ ସମ୍ପତ୍ତି ତାଙ୍କର ନା।
ଲୋକଙ୍କୁ ଲଗେଇବି ରାଜା ହିଁ କରନ୍ତି।
ହଁ, କାହିଁକିନା ସମ୍ପତ୍ତିଟା ତାଙ୍କର, ଆମେ ଚାଷ କରିବା, ମାନେ ସିଏ ନେବେ ଭାଗେ, ଆମର ଦି ଭାଗେ। ହଁ, ଆଉ ଯୁଦ୍ଧକୁ ଯିବା, ସମ୍ପତ୍ତି ଅକରା ଦିଆହେଇଛି, ଚାଲ।
ଖଜଣା ନା?
ଦେବରକୋଣ୍ଡା ଯୁଦ୍ଧ ହଉଛି, କାଞ୍ଚି ଅଭିଯାନ ହଉଛି, ଚାଲ।
ମଉସା, ତୁମେ କୋଉ ରାଜାକୁ ଦେଖିଛ ନା ନାଇଁ? ତମେ କୋଉ
ନାଇଁ, ବାପାଲେ, ଇଏ ଚାରି ପୁରୁଷ ଆଜ୍ଞା।
ହାଁ?
ଆମର ମୁଁ ଅଣଜେଜଙ୍କ କଥା କହୁଛି।
ଓ, ଅଣଜେଜେ କଥା ନା।
ଏଇଠି ଦେଖିବେ, ଷ୍ଟ୍ରେଟ୍ ଦେଖିବେ, ସେ ରାଜବାଟା ଏଇଠି ହେଇଥିଲା। ଜଙ୍ଗଲ ଭିତରେ ରଖା ହେଇଥିଲା ନିଜକୁ ସୁରକ୍ଷିତ ରଖିବା ପାଇଁକା। ହଁ, ତାରି ଭିତରେ ଆପଣ ତଲୁଆର।
ତଥାପି ଜଙ୍ଗଲ ଲୋପ ପାଇଗଲାଣି ନା?
ହଁ, ନାଇଁ, ଆଗ ଜଙ୍ଗଲ ସବୁ ଲୋପ ପାଇଗଲା। ଏବେ ସବୁ ଆଗ ସଏଲ କନଜରଭେସନ ନେଇଛି ତାକୁ।
ରାସ୍ତା ହେଇଯାଇଛି, ହେଲେ ବି ଚଢ଼ିବାକୁ ପ୍ରବଳ କଷ୍ଟ। ଏଇଠୁ ପୁରା ଷ୍ଟ୍ରେଟ୍ ରୋଡ଼ ହେଇଯାଇଛି, ଚଢ଼ିବାକୁ ଏତେ କଷ୍ଟ ଲାଗୁଛି। ଦେଖି ଆପଣମାନେ ସବୁ ଜାଣିପାରୁଥିବେ ଚାଲିବାକୁ ଏଠି କେତେ କଷ୍ଟ। ପୁରା ଷ୍ଟିପ୍ ରୋଡ଼ ଗୁଡ଼ା, ପୁରା ଷ୍ଟ୍ରେଟ୍ ରୋଡ଼, ପୁରା ଉପରକୁ ଉପରକୁ। ବହୁତ କଷ୍ଟ ଆକ୍ଚୁଆଲି ଚଢ଼ିବାଟା। ପାଣି ଫାଣି ନେଇକି ଆସିଥିବେ ତଳୁ, ପାଣି ଢୋକେ ଢୋକେ ମାରିବେ, ପାଣି ପିଇବେ, ତାପରେ ଚଢ଼ିବେ। ଟିକେ ଟିକେ ବାଟରେ ବସିବେ, ଦେଇକି ଚଢ଼ିବେ। ହଉ, ଆଉ ଅଳ୍ପ ବାଟ ରହିଲା, ଚଢ଼ିକି ଯାଇକି ମନ୍ଦିର ପାଖରେ ପହଞ୍ଚିଯିବା ଆଉ। ହଉ, ଚାଲନ୍ତୁ। ପୁରା ଷ୍ଟିପ୍ ରୋଡ଼, ଏମିତି ପୁରା ସିଧା ଷ୍ଟେପ୍ ରୋଡ଼, ପୁରା ତଳୁ ଏପଟୁ ଏମିତି ଆସିବାକୁ ପଡ଼ିବ। ତଳୁ ଏମିତି ଆସିବା ପାଇଁ ଏଇଠୁ ଏତିକି ବାଟ, 200-300 ମିଟର ବାଟ, ଭାରି କଷ୍ଟ ଚଢ଼ିବା। ଦେଖିପାରୁଥିବେ ତ ରୋଡ଼ ଆପଣଙ୍କ ଦୁଇଟା ରେଲିଂ ଟାଇପ୍ର ଦୁଇପଟ ସାଇଡ଼୍ରେ ଦେଇଛି ଆଉ ରୋଡ଼ଟା ରହିଛି। ହଉ ଚାଲନ୍ତୁ, ଏବେ ମୁଁ ଚାଲିଲି ମନ୍ଦିର ପାଖରେ। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ଦର୍ଶନ କରିକି ବାହାରି ଯିବା ଏଠୁ। ଉପରୁ ଦେଖିପାରୁଥିବେ ଛୋଟିଆ ଗାଁଟି। ଏମିତିଆ ଜାଗାରେ ଏଇ ଛୋଟିଆ ଗାଁଟି ଅଛି, ପୁରା ଭରପୁର ଗଛଲତାରେ ପୁରା ଭରପୁର। ଏତେ ବଢ଼ିଆ ଲୋକ, ଏନଭାୟରମେଣ୍ଟ। ଏମିତିଆ ଜାଗାରେ ଆକ୍ଚୁଆଲି ରହିବା ପାଇଁ ବହୁତ ବଢ଼ିଆ ଲାଗେ। ଭାଇମାନେ, ଆମର ଏବେ ବୁଲା ସରିଲା, ଆମେ ଏବେ ଚାଲିଲୁ ଭୁବନେଶ୍ୱର। ଭାଇମାନେ ଆଗ ଭାଇ, କିଛି ଭାଇମାନେ ଆଗ ରାସ୍ତାରେ ଯାଉଛନ୍ତି, ଆମେ ତାଙ୍କୁ ଫଲୋଅପ୍ କରିକି ଯାଉଛୁ ଅଳ୍ପ ସର୍ଟକଟ୍ ରାସ୍ତାରେ। ଆଉ ଭିଡ଼ିଓଟି ଆସିବ, ଭିଡ଼ିଓଟାକୁ ଦେଖିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହଉ, ଜୟ ଜଗନ୍ନାଥ।